ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଆଜିର ବାକ୍ୟକୁ ଆମମାନେ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 1ରୁ 12 ପଦ ପର୍ଯ୍ୟନ୍ତ। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ସ୍ଥାପକଗଣ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ରୂପେ ପରିଗଣିତ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ତୁମ୍ଭେମାନେ, ଯେବେ ଲୋକେ ମୋ ସକାଶେ ତୁମମାନଙ୍କୁ ନିନ୍ଦା ଓ ନିର୍ଯାତନା କରି ମିଥ୍ୟାରେ ତୁମ ବିରୁଦ୍ଧରେ କୁଚାଟନା କରନ୍ତି। ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହିଅଛି। ପୂର୍ବେ ଏହିଭଳି ଭାବେ ହିଁ ଲୋକେ ପ୍ରବକ୍ତାମାନଙ୍କୁ ନିର୍ଯାତନା ଦେଇଥିଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଥରେ ସ୍ୱର୍ଗକୁ ଯୀଶୁ ଖ୍ରୀଷ୍ଟ ପରିଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ସେ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଦେଖିବାକୁ ପାଉଛନ୍ତି ଯେ ସ୍ୱର୍ଗରେ ଅନେକ ଲୋକମାନେ ଅଛନ୍ତି। ଯେଉଁ ଲୋକମାନେ ସ୍ୱର୍ଗରେ ରହିବା କଥା ନୁହେଁ, ସେଇ ଲୋକମାନେ ମଧ୍ୟ ସେଠାରେ ରହୁଛନ୍ତି। ତେଣୁ ତାହା ଦେଖି ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସାଧୁ ପିତରଙ୍କୁ ସେ ପ୍ରଶ୍ନ କରୁଛନ୍ତି ଯେ ସ୍ୱର୍ଗରେ ଏହି ଲୋକମାନଙ୍କୁ ଏଠାରେ ରହିବା ପାଇଁ କିଏ ଅନୁମତି ଦେଲା? ସେହି ସମୟରେ ପିତର ଯୀଶୁଙ୍କୁ ଉତ୍ତରରେ କହୁଛନ୍ତି, ବାସ୍ତବରେ ପ୍ରଭୁ, ମୁଁ ସ୍ୱର୍ଗର ଚାବିକାଠି ମୁଁ ଧରିଛି ଏବଂ ସ୍ୱର୍ଗର ଆଗ ଫାଟକ ବା ସାମ୍ନା ଫାଟକକୁ ମୁଁ ସବୁବେଳେ ଚାବି ବନ୍ଦ କରି ରଖିଦେଉଛି। ପୁଣି ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରଶ୍ନ କଲେ, ତାହେଲେ ଏହି ଲୋକମାନେ କେଉଁପରି ଭାବରେ ସେମାନେ ଏଠାରେ ରହିବା ପାଇଁ ଅନୁମତି ପାଇପାରିଲେ? ସେହି ସମୟରେ ପିତର ଧୀର ସ୍ଥିରରେ କହୁଛନ୍ତି ଯେ ପ୍ରଭୁ, ମୁଁ ଏହି ଲୋକମାନଙ୍କୁ ଅନୁମତି ଦେଇନାହିଁ, କିନ୍ତୁ ଏହି ଲୋକମାନେ ସେମାନେ ସ୍ୱର୍ଗରେ ପଛ ବାଟରେ ସେମାନେ ଆସୁଛନ୍ତି। ସେଇ ପଛ ବାଟରେ ଗୋଟିଏ ଫାଟକ ଅଛି, ତାହା ଖୋଲି ସେମାନେ ସ୍ୱର୍ଗରେ ପ୍ରବେଶ କରୁଛନ୍ତି। ଆଉ ତାହା ଶୁଣି ଯୀଶୁଖ୍ରୀଷ୍ଟ କହିଲେ, ତାହେଲେ କିଏ ସେମାନଙ୍କୁ ଅନୁମତି ଦେଲା? ସେଇ ଫାଟକୁ କିଏ ଖୋଲିଦେଲା? ସେହି ସମୟରେ ସାଧୁ ପିତର କହୁଛନ୍ତି, ପ୍ରଭୁ, ତୁମର ସେଇ ସେବକ ବା ତୁମର ସେଇ ମା ଏବଂ ସେଇ ସାଧୁ ସାଧ୍ୱୀମାନେ ସ୍ୱର୍ଗର ପଛ ବାଟର ସେହି ଫାଟକକୁ ସେମାନେ ଖୋଲି ଦେଇଛନ୍ତି। ତେଣୁ ଏହି ଲୋକମାନେ ଆସି ଏଠାରେ ଆଜି ସ୍ୱର୍ଗରେ ରହିପାରୁଛନ୍ତି। ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ତେଣୁ ଆଜି ପବିତ୍ର ମାତା ମଣ୍ଡଳୀ ସକଳ ସାଧୁ ସାଧ୍ୱୀଙ୍କର ପର୍ବକୁ ପାଳନ କରୁଅଛି। ବାସ୍ତବରେ ଏହି ସକଳ ସାଧୁ ସାଧ୍ୱୀଙ୍କ ପର୍ବ ଆମମାନଙ୍କୁ କ'ଣ ଶିକ୍ଷା ଦେଇଥାଏ? ଏହି ସକଳ ସାଧୁ ସାଧ୍ୱୀଙ୍କ ପର୍ବ ଆମମାନଙ୍କୁ ଦୁଇଟି ବିଷୟରେ ଶିକ୍ଷା ଦେଇଥାଏ। ପ୍ରଥମଟି ହେଲା, ଆମମାନଙ୍କର ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ଡେଷ୍ଟିନେସନ୍ କ'ଣ, ଆମମାନଙ୍କର ଲକ୍ଷ୍ୟ ସ୍ଥାନ କ'ଣ? ତାହା ହେଉଛି ସ୍ୱର୍ଗ। ଏବଂ ଦ୍ୱିତୀୟରେ, ଆମମାନେ ସେଇ ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ହେଲେ ଆମମାନେ କ'ଣ କରିବାକୁ ପଡ଼ିବ, ତାହା ହିଁ ଆଜିର ଏହି ସକଳ ସାଧୁ ସାଧ୍ୱୀ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ବିଶେଷ କରି ଆମମାନେ ଯଦି ସାଧୁ ସାଧ୍ୱୀଙ୍କ ବିଷୟରେ ଆମମାନେ ଚିନ୍ତା କରିବା, ତାହେଲେ ଆମମାନେ ଜାଣିପାରିବା ଯେ ଚାରୋଟି ବିଷୟରେ। ପ୍ରଥମଟି ହେଲା ଯେ ସାଧୁ ସାଧ୍ୱୀଙ୍କ ଜୀବନଶୈଳୀ ଆମମାନଙ୍କୁ ମନେ ପକାଇ ଦେଇଥାଏ ଯେ ଆମ୍ଭେମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ କିଏ ଏବଂ ଆମ୍ଭମାନଙ୍କର ଲକ୍ଷ୍ୟ ସ୍ଥାନ ବା ସେଇ ଭବିଷ୍ୟତ କ'ଣ ବୋଲି। ଏବଂ ଦ୍ୱିତୀୟରେ, ସାଧୁ ସାଧ୍ୱୀମାନେ ଯୀଶୁଙ୍କ ଉପରେ ବିଶ୍ୱାସ ଏବଂ ଭରସା କରନ୍ତି ଏବଂ ସେମାନେ ମଧ୍ୟ ନିଜର ଜୀବନକୁ ସେଇ ଯୀଶୁଙ୍କ ପାଇଁ ଦେଇଥାନ୍ତି। ତାହା ହିଁ ଆମ୍ଭେମାନେ ପ୍ରକାଶିତ ଗ୍ରନ୍ଥରେ ଆମେମାନେ ଦେଖିପାରିବା ଯେ ପ୍ରକାଶିତ ଗ୍ରନ୍ଥ ଅଧ୍ୟାୟ 7 ପଦ 14ରେ ସେଠାରେ ଲେଖା ଅଛି ଯେ ମୁଁ ତାଙ୍କୁ କହିଲି, ମହାଶୟ, ଆପଣ ହିଁ ତାହା ଜାଣନ୍ତି। ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ପାର ହୋଇ ଆସିଅଛନ୍ତି ଏବଂ ମେଷ ଶାବକଙ୍କ ରକ୍ତରେ ନିଜର ବସ୍ତ୍ର ଧୌତ କରି ଶୁଭ୍ର କରିଅଛନ୍ତି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ତାହା ହିଁ ସାଧୁ ସାଧ୍ୱୀଙ୍କ ଜୀବନରେ ଆମମାନେ ଦେଖିପାରିବା ଯେ ସେମାନେ ଯୀଶୁଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ସେମାନେ ପଛାଏ ନଥିଲେ। ସେମାନେ ସବୁବେଳେ ସେ ଯୀଶୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ଉତ୍ସାହିତ ହୋଇଥିଲେ। ତେଣୁ ଆଜି ଆମମାନେ ସେମାନଙ୍କୁ ସକଳ ସାଧୁ ସାଧ୍ୱୀ ଭାବରେ ଆମେମାନେ ସମ୍ମାନିତ କରିଥାଉ। ଏବଂ ତୃତୀୟଟି ହେଲା, ସାଧୁ ସାଧ୍ୱୀମାନେ ତାଙ୍କର ଜୀବନ ଶୈଳୀ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି ଯେ ଯୀଶୁଙ୍କର ପ୍ରେମ, ଦୟା ଏବଂ ଜଣକୁ କ୍ଷମା କରିବାର ସାମର୍ଥ୍ୟକୁ ସେମାନେ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ତେଣୁ ସାଧୁ ପାଉଲ ଅତି ସୁନ୍ଦର ଭାବରେ କହନ୍ତି ବା ଆମମାନେ ଯଦି ପଢ଼ିବା ପ୍ରଥମ ଯୋହନ ଅଧ୍ୟାୟ 3 ପଦ 3ରେ ଆମମାନେ ପଢ଼ିବା, ତାହେଲେ ଜାଣିପାରିବା ସେଠାରେ ଲେଖା ଅଛି, ଯେ କେହି ତାଙ୍କଠାରେ ଭରସା ରଖେ ସେ ନିଜକୁ ପବିତ୍ର କରେ, ଯେପରି ସେ ପବିତ୍ର ଅଟନ୍ତି। ଅର୍ଥାତ୍ ଏଇ ସାଧୁ ସାଧ୍ୱୀମାନେ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି ଯେ ଆମ୍ଭେମାନେ ମଧ୍ୟ ପବିତ୍ର ଜୀବନ ଯାପନ କରିପାରିବା ବୋଲି। ଏବଂ ଚତୁର୍ଥଟି ହେଲା ଯେ ସାଧୁ ସାଧ୍ୱୀମାନେ ସେହିମାନେ ଯେଉଁମାନେ ମର୍ତ୍ତ୍ୟରେ ବାସ କରୁଥିବା ମନୁଷ୍ୟମାନଙ୍କ ଆର୍ତ୍ତନାଦକୁ ଈଶ୍ୱରଙ୍କ ଠାରେ ଜଣାଇଥାନ୍ତି। ତେଣୁ ପ୍ରଥମର ସେଇ କାହାଣୀରେ ଆମେ ଶୁଣିବାକୁ ପାଇଲୁ ଯେ ସେଇ ସାଧୁ ସାଧ୍ୱୀଙ୍କ ନିବେଦନ ଦ୍ୱାରା ହିଁ ସେହି ଲୋକମାନେ ସେହିଦିନ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇଥିଲେ। ପ୍ରିୟର ପିତା ମାତା, ଭାଇ ଓ ଭର୍ତ୍ତିମାନେ, ବର୍ତ୍ତମାନ ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେଉଁମାନେ ସାଧୁ ସାଧ୍ୱୀ ହୋଇଥାନ୍ତି, କେଉଁମାନେ ସାଧୁ ସାଧ୍ୱୀ ହୋଇଥାନ୍ତି? ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆମେ କେହି ହେଲେ ସାଧୁ ସାଧ୍ୱୀ ଭାବରେ ଜନ୍ମଗ୍ରହଣ କରିନଥାଉ। କିନ୍ତୁ କାଳକ୍ରମେ ଯେତେବେଳେ ଆମମାନେ ପରିବର୍ତ୍ତନ ହୋଇଥାଉ, ଯୀଶୁଙ୍କୁ ବିଶ୍ୱାସ କରିଥାଉ ଏବଂ ତାଙ୍କ ସକାଶେ ଆମମାନେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଆମେମାନେ ଚେଷ୍ଟା କରିଥାଉ, ସେହି ସମୟରେ ଆମମାନେ ସାଧୁ ସାଧ୍ୱୀ ହୋଇଥାଉ। ବାସ୍ତବରେ ଯଦି ଜଣେ ମନୁଷ୍ୟ ସେ ଚାହିଁଥାଏ ତାଙ୍କ ଜୀବନରେ ଯେ ଜଣେ ଉତ୍ତମ ବ୍ୟବସାୟୀ ହେବା ପାଇଁ, ବୋଧହୁଏ ସେ ବିଫଳ ହୋଇପାରିଥାଏ। ଆଉ ଯଦି ଜଣେ ମନୁଷ୍ୟ ଚାହିଁଥାଏ ଗୋଟିଏ ଉତ୍ତମ ଚାକିରିଟିଏ କରିବା ପାଇଁ, ବୋଧହୁଏ ସେ ତାଙ୍କ ଜୀବନରେ ବିଫଳ ହୋଇପାରିଥାଏ। ଆଉ ଯଦି ଜଣେ ମନୁଷ୍ୟ ଯଦି ଭଲ ପଦ ପଦବୀ ପାଇବା ପାଇଁ ବା ଭଲ ନେତା ହେବା ପାଇଁ ସେ ଚେଷ୍ଟା କରିଥାଏ, କିନ୍ତୁ ଯେତେବେଳେ ତାଙ୍କ ଭୋଟ ନ ପାଇ ମିଳିଥାଏ, ସେହି ସମୟରେ ସେ ବିଫଳ ହୋଇଥାଏ। କିନ୍ତୁ ଯେତେବେଳେ ଜଣେ ମନୁଷ୍ୟ ସେ ଚେଷ୍ଟା କରିଥାଏ ଜଣେ ସାଧୁ ହେବା ପାଇଁ ସେହି ସମୟରେ ସେ କେବେ ହେଲେ ବିଫଳ ହୋଇନଥାଏ, ବରଂ ସେ ସଫଳ ହୋଇଥାଏ। ତାହା ହିଁ ଆମମାନେ ସାଧୁ ସାଧ୍ୱୀଙ୍କ ଜୀବନରେ ଆମମାନେ ଦେଖିପାରିବା। ବିଶେଷ କରି ସାଧୁ ଅଗସ୍ତିନଙ୍କ ଜୀବନରେ ଆମମାନେ ଯଦି ଦେଖିପାରିବା, ତାହେଲେ ଜାଣିପାରିବା ଯେ ତାଙ୍କ ଜୀବନ ଥିଲା ଅତି ଭୟଙ୍କର। ସେ କେବେ ହେଲେ ସାଧୁ ରୂପରେ ପରିଗଣିତ ହୋଇପାରିନଥାନ୍ତେ। ସେ ମଧ୍ୟ ଏହି ଆଧୁନିକ ଯୁଗରେ ଯେଉଁପରିକି ଆଜିର ଯୁବକ ଯୁବତୀମାନେ ସେମାନେ ସବୁବେଳେ ନିଜ ନିଜକୁ ଡେଟ୍ କରିକି ସେମାନେ ସବୁବେଳେ ଏନ୍ଜୟ କରିଥାନ୍ତି, ଠିକ୍ ସେହିପରି ଅଗସ୍ତିନ ମଧ୍ୟ ସେ ତାଙ୍କ ଜୀବନରେ ସେ ସବୁବେଳେ ମଜା ମଜଲିସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ କାଳକ୍ରମେ ସେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲେ, ତାଙ୍କୁ ଭରସା କଲେ, ତାଙ୍କର ସେଇ ଦୁର୍ବଳତାକୁ ଈଶ୍ୱରଙ୍କ ଠାରେ ସମର୍ପଣ କଲେ, ସେହି ସମୟରେ ଆଜି ସାଧୁ ତାଙ୍କୁ ଅଗସ୍ତିନ ନୁହେଁ, କିନ୍ତୁ ଆଜି ସାଧୁ ଅଗସ୍ତିନ ଭାବରେ ଆମମାନେ ସମ୍ମାନିତ କରିଥାଉ। Praise the Lord, ଜୟ ଯୀଶୁ। ତେଣୁ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଏହି ସକଳ ସାଧୁ ସାଧ୍ୱୀଙ୍କ ପର୍ବକୁ ଆମମାନେ ପାଳନ କରୁଅଛୁ, ଏହି ଅବସରରେ ଆମ୍ଭେମାନେ ସେଇ ସାଧୁ ସାଧ୍ୱୀ ହେବା ପାଇଁ ଆମ୍ଭମାନଙ୍କୁ କ'ଣ ଆବଶ୍ୟକ? ବିଶେଷ କରି ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇଲୁ ଯେ ସୁସମାଚାରରେ ଯୀଶୁ ଖ୍ରୀଷ୍ଟ କେତୋଟି ଗୁଣ ଗୁଡ଼ିକ ଆମମାନଙ୍କୁ ଦିଅନ୍ତି। ସେଇ ଗୁଣକୁ ଆମମାନେ ଆମମାନଙ୍କ ଜୀବନରେ ଆପଣାଇବାକୁ ଅଛି। ଏରେ ସେଇ ଗୁଣ ଗୁଡ଼ିକ କ'ଣ? ଆମମାନଙ୍କର ଆତ୍ମାରେ ଆମମାନଙ୍କୁ ଦରିଦ୍ର କରିବାକୁ ଆବଶ୍ୟକ। ଯେଉଁମାନେ ଦୁଃଖରେ ଥିବେ ସେମାନଙ୍କୁ ସାନ୍ତ୍ୱନା ଦେବା ଆବଶ୍ୟକ। ଯେଉଁମାନେ ନିଜକୁ ନମ୍ର କରିବେ ସେହିମାନେ ସାଧୁ ସାଧ୍ୱୀ ହିସାବରେ ପରିଗଣିତ ହୋଇପାରିବେ। ଏବଂ ଯେଉଁମାନେ ଧାର୍ମିକତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ ସେହିମାନେ ମଧ୍ୟ ସାଧୁ ସାଧ୍ୱୀ ହୋଇପାରିବେ। ଏବଂ ବିଶେଷ କରି ଈଶ୍ୱର ଚାହାନ୍ତି ନିର୍ମଳ ହୃଦୟ, ତାହା ଈଶ୍ୱର ଆମମାନଙ୍କ ଠାରୁ ଚାହିଁଥାନ୍ତି। ଏବଂ ବିଶେଷ କରି ଯେଉଁମାନେ ଈଶ୍ୱରଙ୍କ ପାଇଁ ଜୀବନ ଉତ୍ସର୍ଗ କରିପାରନ୍ତି ସେମାନେ ଜଣେ ଜଣେ ସାଧୁ ସାଧ୍ୱୀ ହୋଇପାରନ୍ତି। ତେଣୁ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମ୍ଭେମାନେ ଚେଷ୍ଟା କରୁଅଛୁ ଆମମାନଙ୍କ ଜୀବନରେ ଜଣେ ଜଣେ ସାଧୁ ସାଧ୍ୱୀ ହେବା ପାଇଁ। ଆଉ ଯଦି ଆମ୍ଭମାନଙ୍କ ଜୀବନରେ ସେଇ ଦୋଷ ତ୍ରୁଟି ଥାଏ, ସେଇ ଦୁର୍ବଳତା ଥାଏ, ଆମମାନେ ତାଙ୍କ ନିକଟରେ ସମର୍ପଣ କରିବା, ଯଦ୍ୱାରା କି ଆମ୍ଭେମାନେ ମଧ୍ୟ ସାଧୁ ସାଧ୍ୱୀ ଭାବରେ ପରିଗଣିତ ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, ଜୟ ଯୀଶୁ।